7 ବର୍ଷ ହେଇଯାଇଥିଲା, ତାକୁ ଜଷ୍ଟିସ୍ ମିଳିନଥିଲା। ଯେଉଁ ଝିଅଟାକୁ ଆରଜିକର ମେଡ଼ିକାଲ କଲେଜରେ ରେପ୍ କରିଦିଆଯାଇଥିଲା, ତାକୁ ଏପର୍ଯ୍ୟନ୍ତ ପ୍ରପରଲି ଜଷ୍ଟିସ୍ ମିଳିଛି ବୋଲି ମୁଁ କହିବି ନାହିଁ। ତାହେଲେ ଆମର ଫକୀରମୋହନଙ୍କର ଏଇ ବାଲେଶ୍ୱର ମାଟିର ଝିଅକୁ କେତେ ହଦ ତକ ଜଷ୍ଟିସ୍ ମିଳିବ, ସେଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ, ଯେଉଁଟାକି ମୁଁ ଗଭର୍ଣ୍ଣମେଣ୍ଟରେ ଲଗେଇକି ଛାଡ଼ିବା ପାଇଁ ଚାହୁଁଛି। ସେ ଝିଅ ସାଙ୍ଗେ ତ ଏସବୁ 6-7 ମାସରୁ ହେଇ ହେଇ ଆସୁଛି, ସେ ଆଉ କେତେ ଧୈର୍ଯ୍ୟ ଧରିଥାନ୍ତା? ତ କମ୍ପ୍ଲିଟଲି ମୁଁ ଏଇଟା ଅଥରିଟିଜ୍ ମାନଙ୍କର ଭୁଲ ବି କହିବି ନାହିଁ, କିନ୍ତୁ ସେମାନଙ୍କୁ ଷ୍ଟ୍ରିକ୍ଟଲି ଗୋଟେ କ୍ୱିକ୍ ଆକ୍ସନ୍ ନେବାର ଥିଲା, ସେଇଟା ମୁଁ ତାଙ୍କ ଭୁଲ ବୋଲି କହିବି। ଯେଉଁମାନେ ସେ କାଉନସିଲର ମେମ୍ବରମାନେ ଥିଲେ, ସେମାନଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ସେଇ ସେମ୍ ମୋମେଣ୍ଟରେ ନେବାର ଥିଲା, କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାର ଥିଲା। ସେଇମାନେ ସେଇ ସମୟରେ କୌଣସି ଷ୍ଟ୍ରଙ୍ଗ ଆକ୍ସନ୍ ନେଇନାହାନ୍ତି, ସାଇଲେଣ୍ଟ ଅଛନ୍ତି। ମୁଁ କେବଳ ସେଇ ବିଷୟରେ କଥା ହେବି।
ଫକୀରମୋହନ କଲେଜର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଆଜି ପୁଣି ଥରେ ତାଙ୍କର ଜଣେ ସାଥୀ ପୁଣି ମହାଖୁଲାସା କରିଛନ୍ତି, କସିସ୍ ଦାସ। ପୂର୍ବରୁ ମଧ୍ୟ ସେ ଏହିସବୁ ଖୁଲାସା କରି ଚର୍ଚ୍ଚାରେ ଥିଲେ। ପୁଣି ଥରେ ଆଉ ଏକ ଏ ମୃତ୍ୟୁ ଘଟଣାକୁ ନେଇକି ଖୁଲାସା କରିବେ ଯେ କିଭଳି ଭାବରେ ଏ ଘଟଣା ହେଲା, ୟା ପଛରେ କିଏ ସବୁ ଥିଲେ ଏବଂ କାହିଁକି ଏ ଷଡ଼ଯନ୍ତ୍ର ହେଲା। ପୁରା ଘଟଣା ଆମେ ତାଙ୍କଠୁ ଜାଣିବା। ସେ ଆମ ସହିତ ବର୍ତ୍ତମାନ ଅଛନ୍ତି। କସିସ୍, ପୂର୍ବରୁ ମଧ୍ୟ ଆମେ ଦେଖିଛୁ କି ବହୁତ କଥା ଆପଣ ଏ ଘଟଣା ବାବଦରେ ଜାଣିଥିଲେ ଏବଂ କହିଥିଲେ। ତେବେ ଏଇ କିଛି କଥା ଆସୁଛି ଯେ କିଛି ପିଲାଙ୍କର ସମ୍ପୃକ୍ତି ଅଛି ବୋଲି, ହଁ, ସେ ବାବଦରେ ଆପଣ କ'ଣ କହିବେ ବର୍ତ୍ତମାନ?
ଯଦି ସତରେ କିଛି ଜଣ ପିଲା ୟା ଭିତରେ ଅଛନ୍ତି, ଯାହାକି ଆମେ ସବୁ ଜାଣିଛୁ ଏଇ ଜିନିଷ କମ୍ପ୍ଲିଟଲି ସେ ଏକା କରିବା ପସିବଲ୍ ନୁହେଁ, କିନ୍ତୁ ମୋତେ ପଚାରିକି ଏଇ ଜିନିଷ ଆକ୍ଚୁଆଲିରେ ମୁଁ କହିବି କାହାକୁ ଲାଭ ନାହିଁ। ତଦନ୍ତ କରିଲେ ସବୁ କଥା ସାମ୍ନାକୁ ଆସିବ ବୋଲି ଏହା ମୋର ଆଶା ଓ ବିଶ୍ୱାସ।
କିଏ କିଏ ଥିଲେ ଏ ବାବଦରେ ଭିତରେ? କି ଅନ୍ୟ ବାହାର ପିଲା ଥିଲେ ନା କଲେଜ ପିଲା?
ବାହାର ପିଲା ୟୁଜୁଆଲି ଆମ କଲେଜ ଭିତରେ ପଶିବାଟା ଗୋଟେ ଇଜି ଜିନିଷ ନୁହେଁ। ଯଦି ବି କିଛି ଥିବ କଲେଜ ଭିତରେ, ତ CCTV footage ଯଦି ଚେକ୍ କରାଯିବ ପ୍ରପରଲି, ତ ଜଣାପଡ଼ିବ। ଆଉ ପୋଲିସ is already investigating, ଆଉ ମୋତେ ଲାଗୁଛି ତାଙ୍କ ହାତରେ କିଛି ନିହାତି ଲିଡ୍ ଲାଗିଥିବ, ଯେଉଁଟାକି ସେମାନେ ରିଭିଲ୍ କରୁନାହାନ୍ତି। ଆଉ ଆକ୍ଚୁଆଲିରେ ଆପଣ ଯେଉଁ କଥାଟା ପଚାରିଲେ, ଲୋକମାନେ ବି ମୋତେ ଏ କଥା ବହୁତ ଥର କହିସାରିଛନ୍ତି କି ଏ ଝିଅ ନିହାତି ଭାବରେ ସବୁ କଥା ଜାଣିଛି। ଯଦି ମୁଁ ସବୁ କଥା ଜାଣିଥାନ୍ତି, ତାହେଲେ ଏତେ ବ୍ଲଣ୍ଟ ହେଇକି ମିଡ଼ିଆ ସାମ୍ନାକୁ ଆସିନଥାନ୍ତି। ନିହାତି ଭାବରେ ମୋ ଭିତରେ ବି ଟିକେ ହେଜିଟେସନ୍ ଥାନ୍ତା, ଟିକେ ଗିଲ୍ଟ ଥାନ୍ତା। କିନ୍ତୁ ବର୍ତ୍ତମାନ ମୋ ଭିତରେ କେବଳ ଗୋଟିଏ ଗିଲ୍ଟ ଅଛି, ତାକୁ ନ ବଞ୍ଚେଇ ପାରିବାର ଗିଲ୍ଟ, ସେଇ ସମୟରେ ତା ପାଖରେ ଉପସ୍ଥିତ ନ ହେବାର ଗିଲ୍ଟ। ଏଇ ଗିଲ୍ଟ ପାଇଁ ହିଁ ମୁଁ କେବଳ ଆଜି ମୁହଁ ଖୋଲୁଛି। ଏଇ ଗିଲ୍ଟ ଯଦି ନଥାନ୍ତା, ତାହେଲେ ମୁଁ ବି ଏତେ ଲଢ଼ି ନଥାନ୍ତି, ସତ କଥା କହୁଛି।
ୟୁଜିସି ଟିମ୍ ବର୍ତ୍ତମାନ କହୁଛି ଯେ ଯେଉଁ ଅଧ୍ୟାପକ ଆଉ ଯେଉଁ ଅଧ୍ୟକ୍ଷ, ତାଙ୍କ ନାଁରେ କିଛି ଗୋଟେ ବଳିଷ୍ଠ ପ୍ରମାଣ ମିଳିଛି। ଏ ଯେଉଁ ଇନକ୍ୱାରି ପରେ ବା ତଦନ୍ତ ପରେ, ଆଇସିସିର ରିପୋର୍ଟ ସବମିଟ୍ ହେଲା ପରେ ତାଙ୍କ ନାଁରେ ଗୋଟେ ବଳିଷ୍ଠ ପ୍ରମାଣ ମିଳିଛି। ସେ ରିପୋର୍ଟ, ସେ ପ୍ରମାଣ କ'ଣ ହେଇଥାଇପାରେ ବୋଲି?
ପ୍ରମାଣ କ'ଣ ହେଇଥାଇପାରେ, ସେଇଟା ଯେଉଁମାନେ ଜାଣିପାରୁଛନ୍ତି ସେଇମାନେ ଆପଣଙ୍କୁ କହିବେ। ଆଉ ଯଦି କଥାଟା ଏଇଆ, ତ ଆପଣଙ୍କୁ ମୋତେ ଲାଗୁଛି you should approach the authorities, college authorities, because they are the right person for this. ଯଦି ସେମାନେ କିଛି ଜାଣିଛନ୍ତି, ସାଇଲେଣ୍ଟ ଅଛନ୍ତି କି କିଛି ଜିନିଷ ହେଇଛି, ସେମାନେ ସେଇଟା ବେଟର୍ କହିପାରିବେ। ସେମାନେ କଲେଜ ପାଇଁ ଚିନ୍ତା କରି କିଛି ଷ୍ଟେପ୍ ନେଇଛନ୍ତି କି ସେ ଝିଅ ପାଇଁ ଚିନ୍ତା କରି କିଛି ଜିନିଷ ନେଇଛନ୍ତି, ସେମାନେ ସେଇଟା ବେଟର୍ ମୋଠୁ କହିପାରିବେ। ମୋତେ ଲାଗୁନି କି ଏ ଜିନିଷ ବିଷୟରେ ମୁଁ କିଛି ବି କହିବାଟା ଠିକ୍ ହେବ ବୋଲି।
ଆପଣ ଭାବୁଛନ୍ତି କି ଯେ ଯେଉଁ ରିପୋର୍ଟ ହେଇଥିଲା ବା ଆଇସିସି ମେମ୍ବରମାନେ ଯେଉଁ ରିପୋର୍ଟ ସବମିଟ୍ କରିଥିଲେ କଲେଜ ପ୍ରିନ୍ସିପାଲଙ୍କ ଭିତରେ, ସେ ରିପୋର୍ଟ ଭୁଲ ଥିଲା ବା ସେଇ ରିପୋର୍ଟରେ କିଛି ଜାଣିଶୁଣି ଲେଖାଯାଇଥିଲା ଯେ ସେଇ ଆଧାରରେ ୟୁଜିସି ମେମ୍ବରମାନେ ଏହାକୁ ଧରିଛନ୍ତି?
ଯେଉଁ ରିପୋର୍ଟ ତିଆରି ହେଇଥିଲା, ସେ ରିପୋର୍ଟ ମୁଁ ଦେଖିନାହିଁ, ମୁଁ ଜାଣିନାହିଁ। କିନ୍ତୁ ଗୋଟେ କଥା, ଯେଉଁମାନେ ସେ କାଉନସିଲର ମେମ୍ବରମାନେ ଥିଲେ, ସେମାନଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ସେଇ ସେମ୍ ମୋମେଣ୍ଟରେ ନେବାର ଥିଲା, କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାର ଥିଲା। ସେଇମାନେ ସେଇ ସମୟରେ କୌଣସି ଷ୍ଟ୍ରଙ୍ଗ ଆକ୍ସନ୍ ନେଇନାହାନ୍ତି, ସାଇଲେଣ୍ଟ ଅଛନ୍ତି। ମୁଁ କେବଳ ସେଇ ବିଷୟରେ କଥା ହେବି। ମେ ବି ସେମାନେ ନିଜର ଟାଇମ୍ ଟିକେ ନେବା ପାଇଁ ଚାହୁଁଥିଲେ, ସେମାନେ ଟିକେ ପେସେଣ୍ଟ ରହିବା ପାଇଁ ଚାହୁଁଥିଲେ। କିନ୍ତୁ ଏ ଝିଅ ପେସେନ୍ସ ହରେଇ ସାରିଥିଲା, କାହିଁକିନା ବହୁତ ସମୟ ସିଏ ବି ଲଢ଼ି ଲଢ଼ି ଆସୁଛି। ଆମେ ଏ ଜିନିଷ 30 ତାରିଖ ପାଖରୁ ଜାଣୁଛେ। ସେ ଝିଅ ସାଙ୍ଗେ ତ ଏସବୁ 6-7 ମାସରୁ ହେଇ ହେଇ ଆସୁଛି, ସେ ଆଉ କେତେ ଧୈର୍ଯ୍ୟ ଧରିଥାନ୍ତା? ତ କମ୍ପ୍ଲିଟଲି ମୁଁ ଏଇଟା ଅଥରିଟିଜ୍ ମାନଙ୍କର ଭୁଲ ବି କହିବି ନାହିଁ, କିନ୍ତୁ ସେମାନଙ୍କୁ ଷ୍ଟ୍ରିକ୍ଟଲି ଗୋଟେ କ୍ୱିକ୍ ଆକ୍ସନ୍ ନେବାର ଥିଲା, ସେଇଟା ମୁଁ ତାଙ୍କ ଭୁଲ ବୋଲି କହିବି।
କଲେଜରେ ଏ ଘଟଣା ପରଦିନ ପାଖରୁ 6ଟି ସାଇକେଲ ଅଛି, ଯେଉଁ ସାଇକେଲକୁ କେହି ନେଉନାହାନ୍ତି ବା କିଛି ଛାତ୍ରୀଙ୍କର ସେ ସାଇକେଲ ଥିଲା ବୋଲି ଜଣାପଡ଼ୁଛି। ତେବେ କିଏ ସେ ସାଇକେଲର ମାଲିକ ବା କିଏ ସେମାନେ ଛାତ୍ରୀ?
ଏ କଥା ଆପଣ ମୋତେ ପଚାରିକି ଆପଣଙ୍କୁ ଲାଗୁଛି ମୁଁ ଆନ୍ସର୍ ଦେଇପାରିବି? ମୁଁ ନିଜେ ନା ସାଇକେଲରେ ଆସେ ନା ସ୍କୁଟିରେ ଆସେ। ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସବୁବେଳେ କଲେଜ ଯାଏ। ଯେଉଁମାନେ ବି ଗାଡ଼ିରେ ୟୁଜୁଆଲି ଯାଆନ୍ତି ସେମିତି ଯାଏ, or usually I walk to the college, but ଯାହା ବି ହୁଏ, ସାଇକେଲ କାହାର, ସାଇକେଲ କ'ଣ ପାଇଁ ନେଇନାହାନ୍ତି, ଏ ଜିନିଷ ଫୋକସ୍ ନ କରିକି we should directly talk to the investigation team, we should directly talk to the authorities, and you should not be asking this to me. That is what I feel.
ଏବେ ଏ ତଦନ୍ତ ପରେ ଭାବିପାରୁଛନ୍ତି ଯେ ସତ୍ୟାସତ୍ୟ ସାମ୍ନାକୁ ଆସିବ, ଯେ ମୁଖ୍ୟ ଅଭିଯୁକ୍ତ ବା ସେ ଅଧ୍ୟକ୍ଷ ହେଉ କିମ୍ବା ଆଇସିସି ମେମ୍ବରମାନେ ହୁଅନ୍ତୁ, ତାଙ୍କର ପୁରା ଘଟଣା ସାମ୍ନାକୁ ଆସିପାରିବ?
ଦେଖନ୍ତୁ, କେବଳ ସାମ୍ନାକୁ ଆସୁ ବୋଲି ମୁଁ ମୁହଁ ଖୋଲୁଛି, କେବଳ ସବୁ ସତ କଥା ଜଣା ପଡ଼ିବ ବୋଲି ମୁଁ ଏଇଠି ଲଢ଼ୁଛି। ଆଉ ଆକ୍ଚୁଆଲି ଅନ୍ୟ ପିଲାମାନେ ବି ଲଢ଼ୁଛନ୍ତି, ଖାଲି ମୁଁ ଏକା ବୋଲି କହିବିନି, ଅଲଗା ଜାଗାରେ ଅନ୍ୟ ପିଲା ବି ଅଛନ୍ତି, ଆମ ଏବିଭିପିର ପିଲା ବି ଅଛନ୍ତି ଯେଉଁମାନେ ଲଢ଼ୁଛନ୍ତି ଏଇ ଜିନିଷଟା ପାଇଁ। ଇନଭେଷ୍ଟିଗେସନ୍ କ୍ଲିଅରଲି ହଉ। ଆଶା ଭରସା ନଥିଲେ ଆମେ କେହି ମୁହଁ ଖୋଲିନଥାନ୍ତୁ। ଆମକୁ ଗୋଟେ ଆଶା ଅଛି କି ଆମ ଗଭର୍ଣ୍ଣମେଣ୍ଟ ନିହାତି ୟା ପାଇଁ କିଛି ନା କିଛି କରିବ। କିନ୍ତୁ ଯଦି ଆମେ ହିଷ୍ଟ୍ରିରେ ଯାଇକି ଦେଖିବା, ତାହେଲେ ମୁଁ ଏଇଟା ବାରମ୍ବାର କହିବା ପାଇଁ ଚାହିଁବି ଯେ ନିର୍ଭୟା କାଣ୍ଡକୁ 7 ବର୍ଷ ହେଇଯାଇଥିଲା, ତାକୁ ଜଷ୍ଟିସ୍ ମିଳିନଥିଲା। ଯେଉଁ ଝିଅଟାକୁ ଆରଜିକର ମେଡ଼ିକାଲ କଲେଜରେ ରେପ୍ କରିଦିଆଯାଇଥିଲା, ତାକୁ ଏପର୍ଯ୍ୟନ୍ତ ପ୍ରପରଲି ଜଷ୍ଟିସ୍ ମିଳିଛି ବୋଲି ମୁଁ କହିବି ନାହିଁ। ତାହେଲେ ଆମର ଫକୀର ମୋହନଙ୍କର ଏଇ ବାଲେଶ୍ୱର ମାଟିର ଝିଅକୁ କେତେ ହଦ ତକ ଜଷ୍ଟିସ୍ ମିଳିବ, ସେଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ, ଯେଉଁଟାକି ମୁଁ ଗଭର୍ଣ୍ଣମେଣ୍ଟରେ ଲଗେଇକି ଛାଡ଼ିବା ପାଇଁ ଚାହୁଁଛି।
ବର୍ତ୍ତମାନ ସମୟରେ ବାରମ୍ବାର ଯେଉଁ UGC member ଏବଂ କ୍ରାଇମବ୍ରାଞ୍ଚ, ଉଚ୍ଚଶିକ୍ଷା ବିଭାଗର ଟିମ୍ ସମସ୍ତେ ଆସୁଛନ୍ତି, ଆଇସିସି ମେମ୍ବରମାନଙ୍କୁ ବିଭିନ୍ନ ସମୟରେ ପଚରାଉଚରା କରାଯାଉଛି। ସେ କେଉଁଠି ପରିଲକ୍ଷିତ କରିଛନ୍ତି କି ଯେ ଆଇସିସି ମେମ୍ବରମାନଙ୍କର କିଛି ଭୁଲ ଅଛି ବୋଲି?
ଆଇସିସି ମେମ୍ବରମାନଙ୍କ ଭୁଲ ଅଛି କି ନାହିଁ, ଏଟା ବି ଆପଣଙ୍କୁ ଇନଭେଷ୍ଟିଗେସନ୍ ଟିମ୍ ହିଁ କହିବେ। ଆମର କାମ ହେଉଛି ଓନ୍ଲି ଜଷ୍ଟିସ୍ ହେଉଛି କି ନାହିଁ ଟ୍ରାନ୍ସପାରେନ୍ସି ସାଙ୍ଗରେ ଦେଖିବା। ଆଇସିସି ମେମ୍ବରମାନଙ୍କ ମଧ୍ୟରେ କିଏ ଥିଲେ ଆଗରୁ ନଥିଲେ, ସେଇ ଜିନିଷଟା ଟ୍ରାନ୍ସପାରେଣ୍ଟ ରଖା ହେଇନି। ମୁଁ ସେଇଟା ଗୋଟେ ଜିନିଷ କହିବି। ସେ ଜିନିଷ ଆମ ସାଙ୍ଗେ ଯଦି ଟିକେ ଟ୍ରାନ୍ସପାରେଣ୍ଟ ଥାନ୍ତା, କାହିଁକିନା କ'ଣ ଡିସିଜନ୍ ହେଲା ନହେଲା ସେଇଟା ପିଲାମାନଙ୍କୁ ଜାଣିବାର ବି ଅଧିକାର ଅଛି, ପେରେଣ୍ଟସ୍ମାନଙ୍କ ଜାଣିବାର ବି ଅଧିକାର ଅଛି, ଯେଉଁମାନେ ସେଠି ପାଠ ପଢ଼ୁଛନ୍ତି ସେମାନଙ୍କର ଜାଣିବାର ଅଧିକାର ଅଛି। ତ ଏଇ ଟ୍ରାନ୍ସପାରେନ୍ସିଟା ଆଗରୁ ଆମ ସାଙ୍ଗରେ ମେଣ୍ଟେନ୍ ହେଇନଥିଲା। ଇନଫ୍ୟାକ୍ଟ ଏବେ ବି ମୁଁ କହୁଛି, ମୁଁ ଆଇସିସି ମେମ୍ବରମାନଙ୍କ ବିଷୟରେ କିଏ ଅଛନ୍ତି କି ନାହାନ୍ତି, ଏସବୁ କଥା ଟ୍ରାନ୍ସପାରେଣ୍ଟଲି ଆମକୁ କୁହା ହେଇନି ବୋଲି ଆମେ ବି ଜାଣିନେ କି ଏଇ ଜିନିଷରେ କେତେ ସତ୍ୟତା ଅଛି, କ'ଣ ତଥ୍ୟ ଅଛି, ମୁଁ ଜାଣିନାହିଁ।
ପୂର୍ବରୁ ଯେମିତିକି ଆପଣ କହୁଥିଲେ କି ପୀଡ଼ିତା ଜଣକ ଏଇ ଘଟଣା ଘଟିବା ପୂର୍ବରୁ ମନ୍ଦିର ଯାଇଥିଲେ, ସେଠି କାନ୍ଦୁଥିଲେ ଏବଂ ସେଠି ନନାଙ୍କୁ ମଧ୍ୟ କହିଥିଲେ ଏବଂ ନନା ତା ପରବର୍ତ୍ତୀ ଅବସ୍ଥାରେ କହିଲେ ଯେ ଆଗରୁ ମଧ୍ୟ ଏମିତିଆ କିଛି ଛାତ୍ରୀ ଆସିଥିଲେ, ଏଠି କାନ୍ଦୁଥିଲେ। ସେମିତିଆ ଘଟଣା ମନ୍ଦିର ଛଡ଼ା ଆଉ କେଉଁଠି ସେମିତିଆ କିଛି ଆଲୋଚନା କରିଛନ୍ତି କି ମନ୍ଦିରକୁ ଛାଡ଼ିକି?
ଦେଖନ୍ତୁ, ଯେତେବେଳେ ଆମେ ପ୍ରିନ୍ସିପାଲ ଅଫିସରେ ବସିଥିଲେ, I think ଗୋଟେ ଭିଡ଼ିଓ ବହୁତ ରେଟ୍ରେ ଭାଇରାଲ ହେଇଛି, ଆପଣ ଦେଖିଥିବେ ଯେ ଗୋଟେ ଚମ୍ପୁଆର ନାଁଟା ବାରମ୍ବାର ସାମ୍ନାକୁ ଆସୁଛି, ଜାଣିପାରୁଛନ୍ତି ତ? ମୋତେ ଲାଗୁଛି ଯେ ଚମ୍ପୁଆର ଲୋକାଲ୍ସ ମାନେ ଭଲ ଭାବରେ ଜାଣିଥିବେ। ଆପଣ ମୋତେ ଯେଉଁଟା ପଚାରିଲେ, ମୁଁ ଯେଉଁ ଜିନିଷ ଜାଣିଥିଲି ମୁଁ ଆପଣଙ୍କୁ କହିଲି। କିନ୍ତୁ ଯେଉଁ ପ୍ରିନ୍ସିପାଲ ସାର୍ଙ୍କ ଅଫିସରେ ଏଇ ଚମ୍ପୁଆ ଆଉ ସାରଙ୍କର କିଛି ହିଷ୍ଟ୍ରି କଥା ବାହାରକୁ ଆସୁଛି, ସେ ସମୟରେ ମୁଁ ବି ସେ ଅଫିସରେ ବସିଥିଲି, ମୁଁ ଶୁଣିଥିଲି। କିନ୍ତୁ ଯେହେତୁ ସେ ମ୍ୟାଟରଟା କେବଳ ଗୋଟେ ଝିଅ ବିଷୟରେ ଥିଲା, ଆମେ ସେ ହିଷ୍ଟ୍ରିକୁ ଅଧିକା ଯିବା ପାଇଁ ଚାହିଁଲୁନି କି ତା ବିଷୟରେ ଜଣାଇବାକୁ ଚାହିଁଲୁନି। କିନ୍ତୁ ବର୍ତ୍ତମାନ ଯେହେତୁ ସାର୍ ଭିତରେ ଅଛନ୍ତି, ଯଦି ସତରେ ସେ ଝିଅ ତ ପ୍ରୁଫ୍ କରିପାରିଲାନି କି ସତରେ ସେ ସତ କହୁଛି କି ମିଛ, ସେଥିପାଇଁ ସେ ଅଗ୍ନି ପରୀକ୍ଷା ଦେଲା। କିନ୍ତୁ ଯଦି ସତରେ ଆମେ ସାରଙ୍କ କ୍ୟାରେକ୍ଟର ବିଷୟରେ ଆପଣ କ୍ୱେଶ୍ଚନ୍ କରିବେ କି ସେ କ'ଣ ଥିଲେ କ'ଣ ନଥିଲେ, କାହିଁକିନା ଆପଣ ସେଇଟା ପଚାରିବା ପାଇଁ ମୋତେ କ୍ୱେଶ୍ଚନ୍ କରିଛନ୍ତି ମୁଁ ଜାଣିଛି, ତାହେଲେ ଆପଣଙ୍କୁ ଚମ୍ପୁଆଙ୍କ ଲୋକାଲ୍ସଙ୍କ ସାଙ୍ଗରେ କଥା ହେବା ଦରକାର ବୋଲି ମୁଁ କହିବି।
ଏଠି ଆଉ ସେମିତିଆ କେହି ଛାତ୍ରୀ ଅଛନ୍ତି କି, ସେ ବିଭାଗର ହେଉ କିମ୍ବା ଅନ୍ୟ କେହି ବିଭାଗର, ଏମିତିକା ନିର୍ଯାତିତ ହେଉଛନ୍ତି? ସେମିତିକା କିଛି ଘଟଣା ଆପଣଙ୍କ ସାମ୍ନାକୁ ଆସିଛି କି ଇଏ ପୂର୍ବରୁ କେବେ?
ପୂର୍ବରୁ ଯେଉଁଟା ସେମିତି ଆମ କାନରେ କିଛି ପଡ଼ିନି। ମୋତେ ଏବେ ଫର୍ଷ୍ଟ ଇୟର୍, ଆଉ ମୁଁ ଦେଖୁଛି ଗୋଟେ ଝିଅ ଯେତେବେଳେ ମୁହଁ ଖୋଲିଲା ତ ତା ସାଙ୍ଗରେ କ'ଣ ହେଲା ମୁଁ ଦେଖିଦେଇଛି। ଏବେ ବୋଧେ ମୋ ସାଙ୍ଗରେ କିଛି ହେଲେ ବି ମୁଁ କେବେ ମୁହଁ ଖୋଲିବା ପାଇଁ ଚାହିଁବିନି, ନାହିଁ ମୋ ଘର ଲୋକ ଚାହିଁବେ କି ମୁଁ ମୁହଁ ଖୋଲିକି ଏମିତିକା କିଛି ଜିନିଷରୁ ମୋତେ ଗୋ ଥ୍ରୁ କରିବା ପାଇଁ ପଡ଼ୁ ବୋଲି। ଆଉ ଏତେ ବଡ଼ ଜିନିଷ, ଏତେ ବଡ଼ ଘଟଣା ହେଲା ପରେ ମୋତେ ଲାଗୁଛି ବର୍ତ୍ତମାନ ଟିଚର୍ ମାନେ ବି ବହୁତ ଆୱେର୍, ଲେକ୍ଚରର୍ ମାନେ ବି ବହୁତ ଆୱେର୍, ଆଉ ପିଲାମାନଙ୍କ ମଧ୍ୟରେ ବି ଗୋଟେ ଡର ସୃଷ୍ଟି ହୋଇଥିବ। ତ it is about mindset କି ପିଲା ଯଦି ଚାହିଁବ କି ଏଇଟା ଏତେ ବଡ଼ ଜିନିଷ ହେଇଯାଇଛି, ବୋଧେ ଯଦି ମୁଁ ଏବେ ମୁହଁ ଖୋଲିବି ମୋତେ ଜଷ୍ଟିସ୍ ମିଳିବ, ସେଇଟା ଭାବିକି ସେ କରିବ। ନହେଲେ ପିଲାମାନେ ଏମିତି ଭାବିପାରନ୍ତି କି ନା, ସେଇ ଝିଅଟା ତ ପୋଡ଼ିଗଲା, ମୁଁ ମୁହଁ ଖୋଲିବିନି, ଡରରେ ନ ବି ଖୋଲିପାରନ୍ତି। ସବୁକିଛି ଟିଚରମାନଙ୍କ ଉପରେ ଅଛି ବର୍ତ୍ତମାନ, ଅଥରିଟିଜ୍ ମାନଙ୍କ ଉପରେ ଅଛି କି ସେମାନେ ପିଲାମାନଙ୍କୁ ବର୍ତ୍ତମାନ ସମୟରେ କେମିତିକା କାଉନସିଲିଂ କରିବେ, କେମିତିକା ଆଟିଟ୍ୟୁଡ଼ ଚେଞ୍ଜ କରିବେ ଯେ ପିଲାମାନେ କମ୍ଫର୍ଟେବଲି ସବୁ କଥା କହିପାରନ୍ତୁ, ଆଗକୁ ଆଣିପାରନ୍ତୁ, ନିଜର ପ୍ରୋବ୍ଲେମଟା ଖୋଲିକି କହିପାରନ୍ତୁ।
କିଛି ଘଟଣା ମଧ୍ୟ ଦେଖାଯାଇଛି, ଯେଉଁ ପିଲାମାନେ, କିଛି ଛାତ୍ରୀମାନେ ଆସୁଛନ୍ତି ଯେ କହୁଛନ୍ତି ଆମକୁ ଟିସି ଦେଇଦିଅନ୍ତୁ, ଆମେ ନେଇକି ପଳେଇବୁ। ଇଏ ଗୋଟିଏ ଭୟର ବାତାବରଣ।
ଭୟର ବାତାବରଣ ଦେଖନ୍ତୁ, କିଛି ଜଣ ନୂଆ ପିଲା ଏବେ ଆଡ଼ମିସନ୍ ନେଇଛନ୍ତି। ଯେହେତୁ ଏ କଲେଜରେ ଏତେ ବଡ଼ ଗୋଟେ କେସ୍ ହେଇଛି, ତ ପେରେଣ୍ଟସ୍ ମାନଙ୍କର ଗୋଟେ କନସର୍ନ ରହିବ। ଦେଖନ୍ତୁ, ସମସ୍ତେ ଗୋଟେ ଟାଉନରୁ ବାହାରିକି କଲେଜରେ ପଢ଼ିବା ପାଇଁ ଆସନ୍ତି, ଦୂର ଦୂର ଗାଁରୁ ଆସନ୍ତି। ସେ ଝିଅ ବି ସେମିତି ଗୋଟେ ଭୋଗରାଇ ଭଳି ଗାଁରୁ ଆସିଥିଲା। ଗାଁରୁ ଆସିଲା ପରେ ପେରେଣ୍ଟସ୍ ମାନଙ୍କ କନସର୍ନ ରହିବନି କି ଆମ ଝିଅଟା ହଷ୍ଟେଲରେ ରହୁଛି, ମେସ୍ରେ ରହୁଛି, ରୁମ୍ ନେଇକି ରହୁଛି, ତା ସାଙ୍ଗରେ କ'ଣ ହେଇଯିବ ଆମେ ଜାଣିପାରିବାନି, ଆମ ଝିଅକୁ ବି ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବ? ସେଇଟା ଭାବିକି ସେମାନେ ଟିସି ନେଉଛନ୍ତି। ସେମାନେ as parents they are doing the right thing. ମୁଁ କେବେ ବି ସେ ବିଷୟରେ କିଛି କହିବିନି।
ଆଉ କେହି ଅଧ୍ୟାପକ ଅଛନ୍ତି କି ସେମିତିକା ମାନସିକ ନିର୍ଯାତନା ଦେଉଥିବେ ଛାତ୍ରୀଙ୍କୁ, ତାଙ୍କୁ ଏଇଭଳି ଭାବରେ ହଇରାଣ କରୁଥିବେ? ସେମିତିକା କିଛି ଘଟଣା ଆପଣ ଶୁଣିଛନ୍ତି କିମ୍ବା ସେମିତିକା କେହି ଛାତ୍ରୀ ଆପଣଙ୍କୁ କେବେ କହିଛନ୍ତି? ଯେହେତୁ ଆପଣ ବହୁତ ପିଲାଙ୍କ ସହିତ ମିଶନ୍ତି ଏବଂ ଏ ବାବଦରେ ମଧ୍ୟ ଆଲୋଚନା କରନ୍ତି, ସେମିତିକା କେହି ଛାତ୍ରୀ ରହିଯାଇଛନ୍ତି କି ଯେ ଆଗକୁ ଆସିପାରୁନଥିବେ, କାଳେ ତାଙ୍କ କ୍ୟାରିୟର ଖରାପ ହେବ ବା ତାଙ୍କୁ ପରୀକ୍ଷାରେ ଫେଲ୍ କରିଦିଆଯିବ, ଏମିତିଆ କିଛି ଅଛି?
ନା, ଏମିତିକା ଜିନିଷ ନା ମୁଁ ଆଜି ପର୍ଯ୍ୟନ୍ତ କେବେ ଶୁଣିଛି, ନା ମୋ ସାଙ୍ଗରେ କେବେ କିଛି ହେଇଛି। ଆଉ ଯଦି ମୁଁ ମୋ ଡିପାର୍ଟମେଣ୍ଟ କଥାକୁ କହିବି, ଇଂଲିଶ ଡିପାର୍ଟମେଣ୍ଟ ସବୁ ଟିଚର ମାନେ ବହୁତ ଭଲ। ତାକୁ ବି ତା ଡିପାର୍ଟମେଣ୍ଟ ବହୁତ ଭଲ ଲାଗୁଥିଲା। କେବଳ ଯେଉଁ ସେ ଥିଲା ଗୋଟେ ଟିଚର ଏଡୁକେସନରେ କେବଳ ସେଇ ସାର୍ ଥିଲେ ଯିଏକି ପିଲାମାନଙ୍କ ସାଙ୍ଗରେ ଏମିତି ବିହେଭିୟର କରୁଥିଲେ, ଅତିରିକ୍ତ ଷ୍ଟ୍ରିକ୍ଟ ଥିଲେ, ପିଲାମାନଙ୍କ ମନ କଥାକୁ ବୁଝିପାରୁନଥିଲେ, ଯେଉଁଥିପାଇଁ କି ଏ ଝିଅଟା ମୁହଁ ଖୋଲିଲା, ଅନ୍ୟମାନେ ମୁହଁ ବନ୍ଦ। ଏବେ ବି ମୁହଁ ବନ୍ଦ ହିଁ ରଖିଛନ୍ତି, ଆପଣ ଜାଣିଛନ୍ତି।
ପରିଶେଷରେ ଆପଣ କ'ଣ କହିବେ ଯେ ଏ ଘଟଣାକୁ, ଏତେ ସମ୍ବେଦନଶୀଳ ଘଟଣା, ଗୋଟେ ମାନେ ବଡ଼ ଘଟଣା ଘଟିଛି, ଯେହେତୁ ପୂର୍ବରୁ କେହି ଦାୟିତ୍ୱ ନେଉନଥିଲେ ସେଇଥିପାଇଁ ଇଏ ଘଟିଲା, ନା ଦାୟିତ୍ୱର ଅବହେଳା କରାଗଲା, ନା ୟାକୁ କେହି ଷଡ଼ଯନ୍ତ୍ର କଲେ?
ଷଡ଼ଯନ୍ତ୍ର କରାଗଲା ବୋଲି ମୁଁ କେବେ କହିବି ନାହିଁ। ଦାୟିତ୍ୱ, I will always say responsibility, ଆମେ ସମସ୍ତେ ନିଜ ନିଜର ରେସ୍ପନ୍ସିବିଲିଟି ନେଇନଥିଲେ। ଆଜ୍ ଅ ଫ୍ରେଣ୍ଡ ମୋ ରେସ୍ପନ୍ସିବିଲିଟି ଥିଲା କି ମୁଁ ତାକୁ ଛାଡ଼ିକି ନ ଯାଏ। ମୁଁ ଫାର୍ଷ୍ଟ ମୋ ଭୁଲ ମାନୁଛି କି ମୁଁ ତାକୁ ଛାଡ଼ିକି ଯାଇଛି। ଆଜ୍ ମିଡ଼ିଆ ଆପଣଙ୍କ ରେସ୍ପନ୍ସିବିଲିଟି ଥିଲା ଆପଣଙ୍କ ପାଖରେ କାନ୍ଦିବା ସମୟରେ ସେ ନ୍ୟୁଜ୍ଟାକୁ ବାରମ୍ବାର ବାରମ୍ବାର ବଜେଇବା। ଏବେ ସେ ମରିଗଲା ପରେ ଆପଣ ଆମକୁ ଆପ୍ରୋଚ୍ କରି ଆମ ପାଖକୁ ଆସୁଛନ୍ତି। ଯଦି ଆଗରୁ ବଜେଇଥାନ୍ତେ, ନ୍ୟାସନାଲ୍ ଇସ୍ୟୁ କରିଥାନ୍ତେ, ଏତେ ବଡ଼ ଘଟଣା ହେବାରୁ ଆଜି ବଞ୍ଚି ଯାଇଥାନ୍ତା, ସେ ଝିଅ ବଞ୍ଚିଥାନ୍ତା। As authorities, as security forces, ସେମାନଙ୍କର ବି ଦାୟିତ୍ୱ ଥିଲା ସେ କଲେଜରେ ଯେତେବେଳେ କିଛି ହେଉଛି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା। ସିକ୍ୟୁରିଟି ପାଇଁ ସେ କଲେଜରେ ଥିଲେ, ସେମାନେ ସେଇ ସମୟରେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ସେ ଝିଅକୁ କେମିତି ପ୍ରୋଟେକ୍ସନ୍ ଦିଆଯିବ ସେଟା ତାଙ୍କ କରିବାର ଉଚିତ ଥିଲା। ପିଲାମାନଙ୍କର ସବୁଠୁ ବଡ଼ ଦାୟିତ୍ୱ ଥିଲା କି କିଛି ଜିନିଷ ଡବଲ୍ ସାଇଡ଼୍ ନ ଜାଣିକି ସେମାନେ ଯେଉଁ କ୍ୟାରେକ୍ଟର ଆସାସିନେଟ୍ କଲେ, ସେଟା ତାଙ୍କର ସବୁଠୁ ବଡ଼ ଭୁଲ ବୋଲି ମୁଁ କହିଲି। ତ ଏଠି ଅବଭିୟସଲି ଗୋଟେ ରେସ୍ପନ୍ସିବିଲିଟି ନିଜ ନିଜର କେହି ବୁଝିପାରିନାହାନ୍ତି, ଇମେଚ୍ୟୁରଲି ବିହେଭିୟର ହେଇଛି ବୋଲି ମୁଁ କହିବି।
ଏବେ ଏ ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ। ଯେଉଁମାନେ ୟା ଭିତରେ ସମ୍ପୃକ୍ତି ଅଛନ୍ତି, ସେ ଆଇସିସି ମେମ୍ବର କଥା କୁହନ୍ତୁ କିମ୍ବା ଅନ୍ୟ କେଉଁ ପିଲା କଥା କୁହନ୍ତୁ, ଏ ସବୁ ଗୋଟିଏ ରାଜନୀତି ଭିତରେ ହେଇଗଲା ବୋଲି ଭାବୁଛନ୍ତି?
ସବୁ କିଛି ହେଇଛି, ତଦନ୍ତ ହେଲା ପରେ ସବୁ ଜଣାପଡ଼ିବ। ଆପଣମାନେ ଯେଉଁ କହୁଛନ୍ତି ମୁଁ ଖୁଲାସା କରୁଛି, ମୁଁ କୌଣସି ଖୁଲାସା କରୁନି। ମୋ କାନକୁ ବି ଆପଣଙ୍କ କାନରେ ଯେତିକି ଜିନିଷ ପଡ଼ୁଛି, ମୋ କାନରେ ବି ସେତିକି ଜିନିଷ ପଡ଼ୁଛି। ଆପଣମାନେ ଯେତିକି ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ତାହାରି ଆନ୍ସର୍ ଦେଉଛି। ଆଉ ମୋତେ ପୁରା ବିଶ୍ୱାସ ଅଛି କି ଗଭର୍ଣ୍ଣମେଣ୍ଟ ନିହାତି କିଛି ନା କିଛି ଜାଣିପାରିବ, ତଦନ୍ତ ହେଉଛି, ଯେଉଁଟା ଠିକ୍ ସେଇଟା ହେବ ବୋଲି ମୋର ବିଶ୍ୱାସ ଅଛି। କିନ୍ତୁ କେତେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରାଯିବ ସେଇଟା ସବୁଠୁ ବଡ଼ କ୍ୱେଶ୍ଚନ୍। ଆଉ ପ୍ରକୃତ ରୂପେ ଜଷ୍ଟିସ୍ ମିଳିବ କି ନାହିଁ, if you go back to the history, ସେଟା ସବୁଠୁ ବଡ଼ କ୍ୱେଶ୍ଚନ୍ ବର୍ତ୍ତମାନ।
ପୋଲିସ ଆଉ କିଛି ତଦନ୍ତର ଦିଗ ଛାଡ଼ି ଯାଉଛି କି ଆପଣଙ୍କ ମତରେ, ଯେ ଆଉ କିଛି ତଦନ୍ତ ପରିସର କରିବା ଆବଶ୍ୟକ ରହିଛି କି, ଯେଉଁଟାକି ପୋଲିସ ଛାଡ଼ି ଯାଇଛି କିମ୍ବା ତାକୁ ଆବଶ୍ୟକ ରହିଛି, ଆପଣ ଯେହେତୁ ସାଙ୍ଗ ହିସାବରେ?
ଦେଖନ୍ତୁ, ପୋଲିସ ବାଲାଙ୍କ ସାଙ୍ଗରେ ମୋର କୌଣସି କଥାବାର୍ତ୍ତା ହେଇନି। ଯଦି ବି କିଛି କଥାବାର୍ତ୍ତା ମଝିରେ ସେମିତି ହେଇଥିବ, କାହିଁକିନା ମୋତେ ବହୁତ ଗୁଡ଼ା କଲ୍ ଆସିଥିଲା, ନର୍ମାଲ୍ କନଭରସେସନ୍ ହେଉଥିଲା, ଯେତିକି ଜଏନିଂ ଡେଟ୍ର କେବେ, ଝିଅର ଜଏନିଂ କେବେ, ଏତିକି, ବେଶୀ କିଛି କଥା ହେଇନାହିଁ। ଆଉ ଏଇସବୁ କଥା ଆପଣଙ୍କୁ ପୋଲିସ ଅଫିସର ମାନେ ନିଜେ ହିଁ କହିପାରିବେ। ଯଦି ଆପଣଙ୍କ କାନକୁ କିଛି କିଛି ଖବର ଆସୁଛି, ତାମାନେ ନିହାତି ଭାବରେ ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ବୋଲି ଆସୁଛି। Then let us give it some time, let us be patient. ନିହାତି ଭାବରେ ସବୁ କଥା ଜଣା ପଡ଼ିବ ୱିଥ୍ ଟାଇମ୍।
ଆପଣଙ୍କୁ କେହି ପଚରାଉଚରା କରିଛନ୍ତି କି, ତଦନ୍ତକାରୀ ଅଫିସର, ୟୁଜିସି ଟିମ୍ କିମ୍ବା କ୍ରାଇମବ୍ରାଞ୍ଚ ଟିମ୍?
କଲ୍ ମୋତେ ଆସିଥିଲା ବହୁତ ସାରା, ଆପଣମାନେ ବି ଜାଣିଥାନ୍ତି। କିନ୍ତୁ ପଚରା ପୁଚରି ଯେତିକି ନର୍ମାଲ୍ କନଭରସେସନ୍ ସେମିତି ହୁଏ, ଝିଅ ବିଷୟରେ କିଛିଟା ଡିଟେଲ୍ ପଚରା ହୁଏ, ୟାଠୁ ଅଧିକା ସେମିତି କିଛି ମୋତେ କେବେ ପଚରା ହେଇନି।
କିଏ ପଚାରିଥିଲେ?
ସେଇଟା ମୁଁ ରିଭିଲ୍ କରିବା ପାଇଁ ଚାହିଁବି ନାହିଁ। କିନ୍ତୁ ଯଦି ବି ମୋତେ ମୁହଁ ଖୋଲିବା ଦରକାର ପଡ଼େ କୋର୍ଟରେ ବି, ପୋଲିସମାନଙ୍କ ଆଗରେ ବି, ମୁଁ ପଛେଇବି ନାହିଁ। ଆପଣଙ୍କ ଆଗରେ ମୁହଁ ଖୋଲୁଛି ତ ତାଙ୍କ ଆଗରେ କ'ଣ ପାଇଁ ବନ୍ଦ ରଖିବି?
ଏବେ ଶୁଣୁଥିଲେ, ଇଏ ଥିଲେ କସିସ୍ ଦାସ ଥିଲେ। ତାଙ୍କର ପ୍ରତ୍ୟେକଟି କଥାକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଗଣମାଧ୍ୟମ ଏବଂ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ସାଜିଛି, କାରଣ ସେ ଗୋଟିଏ ପରେ ଗୋଟିଏ ଖୁଲାସା କରୁଛନ୍ତି ସମ୍ପୂର୍ଣ୍ଣ ଘଟଣାକୁ ନେଇ ଏବଂ ଏ ଘଟଣାରେ ଜଡ଼ିତ ଥିବା ସମସ୍ତ ଲୋକଙ୍କୁ ନେଇ ଏବଂ ଅଧ୍ୟକ୍ଷ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ନେଇ। ତେବେ ବର୍ତ୍ତମାନ ସମୟରେ ସେ ଆହୁରି ଅଧିକ ଆଲୋଚନା କରୁଥିଲେ ଆମଙ୍କ ସହିତ ଏବଂ ଆବଶ୍ୟକ ପଡ଼ିଲେ ଏ କଥା ମଧ୍ୟ ସେ କୋର୍ଟରେ କହିପାରିବେ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।